ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କର ଜାଣିଥିବେ ବିକଶିତ ଭାରତ ବିଲ୍ଡାଥନରେ ଆପଣଙ୍କର ଆଇଡ଼ିଆ ସବମିସନ୍ କରିବା ପାଇଁ ନିର୍ଦ୍ଦେଶ ଆସିଯାଇଛି ଏବଂ ସାର୍ଟିଫିକେଟ୍ ଡାଉନଲୋଡ଼୍ କରି ଆପଣଙ୍କର CRCC ଏବଂ BRCC ଗ୍ରୁପ୍ରେ ଛାଡ଼ିବା ପାଇଁ ନିର୍ଦ୍ଦେଶ ଆସିଛି। ତେଣୁ ଆପଣମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଯେ କେମିତି ଷ୍ଟୁଡେଣ୍ଟସ୍ ଲଗ୍ଇନ୍ କରି ଆଇଡ଼ିଆ ସବମିସନ୍ କରିବେ, ତାକୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଷ୍ଟୁଡେଣ୍ଟସର ଯେଉଁ ଲଗ୍ଇନ୍ କରିବେ, ତା'ର ୟୁଜର୍ ID, password କେଉଁଠୁ ପାଇବେ, ତାକୁ ମଧ୍ୟ ମୁଁ ଦେଖେଇବି। ତା ସହିତ ଆଇଡ଼ିଆ ସବମିସନ୍ କେମିତି କରିବେ, ୟୁଟ୍ୟୁବ୍ ଭିଡ଼ିଓର ଲିଙ୍କ୍ କେମିତି ଦେବେ, ତା ସହିତ ଆପଣଙ୍କର ଫଟୋ କେମିତି ଅପଲୋଡ଼ କରିବେ, ତାପରେ ଯାଇ ଆପଣଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲା ପରେ ସାର୍ଟିଫିକେଟ୍ ପାଇପାରିବେ। ତ କେମିତି ପାଇବେ, ତା'ର ଡିଟେଲ୍ସ ପ୍ରୋସିଜିଅର ଆପଣଙ୍କୁ ବତେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ବିକଶିତ ଭାରତ ଯେଉଁ ବିଲ୍ଡାଥନ୍ ରହିଛି, ତାକୁ କେମିତି ଆପଣ ପାଇବେ। ତ ଆପଣ ସର୍ଚ୍ଚ କରିଦେବେ ଗୁଗୁଲରେ ଯାଇକି ବିକଶିତ ଭାରତ ବିଲ୍ଡାଥନ୍। ଗୁଗୁଲରେ ବିକଶିତ ଭାରତ ବିଲ୍ଡାଥନ୍ ସର୍ଚ୍ଚ କରିଦେଲେ ଆପଣଙ୍କର ଆସିଯିବ। ମୁଁ ଯେମିତି ଟାଇପ୍ କଲି ଗୁଗୁଲରେ, ଆପଣ ଟାଇପ୍ କରିଦେବେ। ଯେଉଁ ପ୍ରଥମଟି ଦେଖିବେ, ପିଙ୍କ କଲର୍ ଆସୁଛି, MOE innovation cell ବିକଶିତ ଭାରତ ବିଲ୍ଡାଥନ୍ 2025, ତା ଉପରେ କ୍ଲିକ୍ କରିବେ। ଏ ପପଅପ୍ ଗୁଡ଼ିକୁ କ୍ୟାନସେଲ୍ କରିଦେବେ। ଏଇଠି ତଳେ ଦେଖିବେ, ଗୋଟେ ଜାଗାରେ ରେଜିଷ୍ଟର, ଗୋଟେ ଜାଗାରେ ଲଗ୍ଇନ୍ ଅଛି। ଅଲରେଡ଼ି ରେଜିଷ୍ଟର କେମିତି କରିବେ, ତା'ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି ଏବଂ ଆପଣ ଯଦି ଦେଖିନଥିବେ ସେ ଭିଡ଼ିଓ, ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଇ ଡେସ୍କ୍ରିପସନ୍ରୁ ଦେଖିପାରିବେ ଏବଂ କମେଣ୍ଟ ସେକ୍ସନ୍ରେ ମଧ୍ୟ ଦେଇଦେବି। ଏବେ ଚାଲନ୍ତୁ, ଲଗ୍ଇନ୍ କରି ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ କରିବେ। ନା, ଯଦି ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ସେମାନେ ଏଠି ଚୁଜ୍ କରିବେ ଷ୍ଟେଟ୍ଟି ଓଡ଼ିଶା ବୋଲି। ଓଡ଼ିଶା ଚୁଜ୍ କଲା ପରେ ପ୍ରସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଲଗ୍ଇନ୍ ଏଜ୍ ଟିଚର୍ସ ଲଗ୍ଇନ୍ ଆଉ ଷ୍ଟୁଡେଣ୍ଟ ଟିମ୍ ଲଗ୍ଇନ୍। ତ ଷ୍ଟୁଡେଣ୍ଟ ଟିମ୍ ଲଗ୍ଇନ୍ ମାଧ୍ୟମରେ ହିଁ ଆପଣ କେବଳ ଆଇଡ଼ିଆ ସବମିସନ୍ କରିପାରିବେ, ତାପରେ ଯାଇ ସାର୍ଟିଫିକେଟ୍ ପାଇବେ। କିନ୍ତୁ ଷ୍ଟୁଡେଣ୍ଟ ଟିମ୍ ଲଗ୍ଇନ୍ର ୟୁଜର୍ ID, password ଯଦି ଜାଣିନାହାନ୍ତି, ତେବେ ଟିଚର୍ ଲଗ୍ଇନ୍କୁ ଯାଇ ତା ପିଲାର ଯେଉଁ ରହିଛି ବା ଆପଣଙ୍କର ଯିଏ ଟିମ୍ ଲିଡ଼ର ରହିଛି, ତାର ୟୁଜର୍ ID ଆଉ ପାସୱାର୍ଡ଼ ପାଇବେ। ତ ଏଇଠି ଟିଚର୍ ଲଗ୍ଇନ୍ରେ ଆପଣଙ୍କର ମେଲ୍ ID ଆଉ ପାସୱାର୍ଡ଼ ଯାହା ଥିବ, ତାକୁ ଦେଇ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଏଇଭଳି ଲେଖା ଆସିବ। ଏଇଠି ଲେଖା ଆସିବ "Continue with your team creation"। ତ ଟିମ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖାଇଦେବ ଅଲରେଡ଼ି ଟିମ୍ କ୍ରିଏଟ୍ ହେଇଯାଇଛି। ଯଦି ଟିମ୍ କ୍ରିଏଟ୍ ନ ହୋଇଥିବ, ଆପଣ ଏଠି ଏଡ୍ ଟିମ୍ ଆଣ୍ଡ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରି କ୍ରିଏଟ୍ କରିପାରିବେ। ତ ଟିମ୍ ଲଗ୍ଇନ୍ରେ ଏଇଠି ରହିଛି, ଉପରଟା ହେଉଛି ୟୁଜର୍ ID, ତଳଟା ହେଉଛି ଆପଣଙ୍କର ପାସୱାର୍ଡ଼। ତ ସେଇ ୟୁଜର୍ ID, password ଦେଇ ଆପଣ ଲଗ୍ଇନ୍ କରିବେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ। ମୁଁ ଏବେ ଟିଚର୍ ଲଗ୍ ଆଉଟ୍ କରିଦେଲି। ତାପରେ ଯିବି student team login. Student team login ଉପରେ ଗଲା ପରେ ସେ ପିଲାର ଯେଉଁ ରହିଛି ୟୁଜର୍ ID ଆଉ ପାସୱାର୍ଡ଼, ତାକୁ ଦେଇଦେବି। ଟିମ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ କରିଦେଲି। ଲଗ୍ଇନ୍ କଲା ପରେ ସବୁ ପିଲାଙ୍କର ଡିଟେଲ୍ସ ଦେଖେଇଦେବ। ଆପଣ ଯେଉଁ ପିଲାକୁ ନେଇ ଆଇଡ଼ିଆ ସବମିସନ୍ କରିବା ପାଇଁ ଚାହୁଁଥିବେ, ତାହାରି ଉପରେ କ୍ଲିକ୍ କରିବେ। ଉପରେ ଯେଉଁ ଲଗ୍ଇନ୍ ଲେଖା ହେଇଛି, ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଭଳି ଆସିଯିବ, "Welcome student, here is what you all during the program." ତ ଏଇଠି ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ପ୍ରଶ୍ନ ପଚାରିବ, "Did you participate in this program last year?" ତ ନୋ ବୋଲି ଦେବେ। "In a school year, how often do you get an opportunity to learn using online materials like course, website or apps?" ତ ଆପଣ ଅଲୱେଜ୍ ଉପରେ କ୍ଲିକ୍ କରିବେ। "Think about your daily life. Which of the following best describe you?" Play with my siblings, family, after school, ଯେଉଁଟା ଆପଣ ଚାହିଁବେ ଦେବେ। ଏଇଭଳି ଆପଣ ଗୋଟେ ଗୋଟେ ଯାହା କ୍ୱେଶ୍ଚନ୍ ଦେଇଥିବ, ତା'ର ଆନ୍ସର୍ ଉପରେ ଟିକ୍ ମାରିବେ। ଟିକ୍ ମାରିକି ଆପଣଙ୍କର ଫିଲ୍ଅପ୍ କରି ଯିବେ। ଏଇଭଳି 22ଟି ପ୍ରଶ୍ନର ଉତ୍ତର ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। "Your survey response has been submitted successfully." ତାପରେ ଆପଣ ଆଇଡ଼ିଆ ସବମିସନ୍ କରିବେ, ଅର୍ଥାତ୍ ସେଇ ପିଲାର ଆଇଡ଼ିଆଟିକୁ ସବମିସନ୍ କରିବେ। ତ ଆଇଡ଼ିଆ ସବମିସନ୍ ଯେଉଁ ଲେଖା ହେଇଥିଲା, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଗାଇଡ଼ଲାଇନ୍ଟି ଦେଇଛି, ଆପଣ ଚାହିଁଲେ ପଢ଼ିପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ପଚାରିବ ଯେ ଆପଣ ଆଇଡ଼ିଆ ଯେଉଁ ସବମିସନ୍ କରିବେ କାହା ଉପରେ, ଯେଉଁ ଆତ୍ମନିର୍ଭର ଭାରତ ଉପରେ ନା ସ୍ୱଦେଶୀ ଉପରେ ନା ଭୋକାଲ ଫର୍ ଲୋକାଲ ଉପରେ ବା ସମୃଦ୍ଧ ଭାରତ ଉପରେ। ତ ଧରାଯାଉ ଆତ୍ମନିର୍ଭର ଭାରତ ଉପରେ ସେ କରିବା ପାଇଁ ଚାହୁଁଛି, ତ ତାହାରି ଉପରେ କ୍ଲିକ୍ କରିଦେଲେ ଏଇଠି ଆପଣଙ୍କର କ୍ୟାଟେଗୋରୀ ଆସିଯାଉଛି। ଆପଣ କ୍ୟାଟେଗୋରୀରେ କିଛି ଚୁଜ୍ କରିବାର ନାହିଁ, ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଏଇଠୁ ଆପଣଙ୍କର କାମ ଆସିଗଲା। Problem identification, please select your primary theme. ତ ଆତ୍ମନିର୍ଭର ଭାରତ ଯେଉଁଟା ଚୁଜ୍ କରିଥିଲେ, ଆମେ ସେଇଟା ଚୁଜ୍ କରିଦେଲେ। Choose your idea category. ତ ଆପଣ କେଉଁଥିରେ ସେଇଟା ଯାଉଛି ନା ଆପଣଙ୍କର ଲାଇଫଷ୍ଟାଇଲ୍ ଫର୍ ଏନଭାୟରମେଣ୍ଟ ଉପରେ ଯାଉଛି, ତାକୁ ମୁଁ ଚୁଜ୍ କଲି। Select in which language you prefer submitting your idea. Odia language ଆମେ ପ୍ରିଫର୍ କରିବୁ। ତାପରେ title of your idea, ଯେଉଁଟାକି hand crafting, paper hand crafting। ମୋର ଯେଉଁ ରହିଛି ଟାଇଟେଲଟି ପେପର ହ୍ୟାଣ୍ଡ କ୍ରାଫ୍ଟିଂ। ସେଇଭଳି ଆପଣଙ୍କର ଯାହା ଥିବ, ସେଇଭଳି ଆପଣ ଦେଇପାରିବେ, ଯେଉଁ ଥିମ୍ ନେଇଥିବେ। ତାପରେ write down your problem statement, mandatory, ଯେଉଁଟାକି ଆପଣଙ୍କର ଏଇଭଳି ରାଇଟ୍ ଡାଉନ୍ ଫାଷ୍ଟ କରିବେ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟ। ତାପରେ list the cause of the problem. Problem ଯେଉଁ ହେଉଛି, ତା'ର କଜ୍ କ'ଣ ରହିଛି। ଏହାର ସବୁଠାରୁ ସୁବିଧା ବାଟ ଆପଣଙ୍କୁ କହୁଛି। ଯଦି ଆପଣ ଜାଣିପାରୁନାହାନ୍ତି, ଚାଟ୍ ଜିପିଟି ଡାଉନଲୋଡ଼୍ କରିବେ। ଚାଟ୍ ଜିପିଟିରେ ମାରିଦେବେ "list the cause of the problem", ଯେଉଁଟାକି ଆପଣଙ୍କର ପେପର କ୍ରାଫ୍ଟିଂକୁ ନେଇ। ତ ସେଥିରେ ଆପଣଙ୍କର ଆସିଯିବ, କ୍ୟାରେକ୍ଟର୍ସ 500 ଭିତରେ ଲେଖିବେ। ତାପରେ list the effects of the problem. ତାପରେ in which places in community did you find this problem? School ଏଗୁଡ଼ିକ ପଚାରିବେ, ଆପଣ ଲେଖିପାରିବେ। Who all are facing this problem ନା ଷ୍ଟୁଡେଣ୍ଟସ୍। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯାହା ଯାହା ପଚାରିବ, ତାକୁ ଫିଲ୍ଅପ୍ କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ solution and user analysis. Describe the solution to the problem your team found. Explain your solution clearly. How does it work? Who is it helping? And how will it solve the problem? ତାପରେ ଏଇଠି ଆପଣଙ୍କର apart from your teacher, how many people ବା stakeholders did you speak to understand or improve your problem or solve solution? ତ ଏଇଭଳି ଆପଣ ଗୋଟେ ଗୋଟେ କ୍ୱେଶ୍ଚନ୍ ଯାହା ଯାହା ପଚାରିବ, ତାକୁ ଦେବେ। ତ ଯେଉଁଟା ମ୍ୟାଣ୍ଡେଟରୀ ଦେଇଛି, ତାକୁ ଫିଲ୍ଅପ୍ କରିବେ। Describe the solution to the problem your team found. ତ କ'ଣ ପ୍ରୋବ୍ଲେମ୍ ଫେସ୍ କରିଥିଲେ? ତାପରେ ଏଇଭଳି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କର ପ୍ରଶ୍ନ କିଛି ପଚାରିବ, ଯେଉଁଟାକି ଫଟୋ ଟାଇପିଂ। ଆପଣ ଫଟୋ ଅପଲୋଡ଼ କରିବେ। ତ ଆପଣଙ୍କ ଗ୍ୟାଲେରୀରେ ଯେଉଁ ଅପଲୋଡ଼ ଫଟୋ ଉପରେ କ୍ଲିକ୍ କରିବେ, ଏଇଠି ଆପଣ କ୍ୟାମେରାରେ ଫଟୋ ଉଠାଇ ପାରିବେ ବା ଫଟୋଜ୍ ଆଣ୍ଡ ଭିଡ଼ିଓଜ୍ ଉପରେ କ୍ଲିକ୍ କରି ଗ୍ୟାଲେରୀରୁ ଫଟୋ ଦେଇପାରିବେ। ତାପରେ ଆପଣଙ୍କର ଏଇଠୁ ୟୁଟ୍ୟୁବ୍ ଭିଡ଼ିଓ, ଅର୍ଥାତ୍ ପାଠ ପଢ଼ାଉଥିବାର ବା ଆପଣଙ୍କର ପେପର କ୍ରାଫ୍ଟିଂ କରୁଥିବାର ଯେଉଁ ଭିଡ଼ିଓଟି କରିଥିବେ, ତାକୁ ୟୁଟ୍ୟୁବରେ ଛାଡ଼ିବେ। ୟୁଟ୍ୟୁବରୁ ତାକୁ କପି ଲିଙ୍କ କରି ଏଠି ପେଷ୍ଟ କରିବେ। ପେଷ୍ଟ କଲା ପରେ ଅପଲୋଡ଼ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି ପ୍ଲେକ୍ସ କିଛି କ୍ୱେଶ୍ଚନ୍ ପଚାରିଛି, ତାକୁ ଆପଣଙ୍କର କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ ନା ତାକୁ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କର କ'ଣ ଲେଖା ଆସୁଛି ଦେଖନ୍ତୁ। ସବମିସନ୍ ହେଲା ପରେ ଦେଖନ୍ତୁ, ଏଇଭଳି ଦେଖେଇବ, "Congratulations for successfully submitting the idea." ତ ଭ୍ୟୁ ଆଇଡ଼ିଆ ଉପରେ କ୍ଲିକ୍ କଲେ ଆପଣ ଦେଖିପାରିବେ, ଯେଉଁଟାକି ଯାହା ଯାହା ଆପଣଙ୍କର ଆଇଡ଼ିଆ ଦେଇଥିଲେ, ସବୁ ଜିନିଷ ଏଇଠୁ ଦେଖିପାରିବେ। ତ ନେକ୍ସଟ ଉପରେ ମଧ୍ୟ କ୍ଲିକ୍ କରି ଆପଣ ଦେଖିପାରିବେ ଯେ ଆପଣ କ'ଣ କ'ଣ ଦେଇଛନ୍ତି ବୋଲି। ତାପରେ ସାର୍ଟିଫିକେଟ୍ ପାଇବାକୁ ହେଲେ କ'ଣ କରିବେ ନା ଆପଣଙ୍କର ଯିବେ ସେଇ କଣ୍ଟିନ୍ୟୁ ଉପରେ। ଏଇ ଯେଉଁ ଡାହାଣ ସାଇଡ଼୍ରେ କଣ୍ଟିନ୍ୟୁ ଲେଖା ହେଇଛି, ସେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି କ୍ୱେଶ୍ଚନ୍ ପଚାରିବ, ତ ସେ କ୍ୱେଶ୍ଚନ୍ର ଆନ୍ସର୍ ଦେବେ। ଆନ୍ସର୍ ଦେଲା ପରେ ସବମିଟ୍ କରିବେ। ତାପରେ ଯାଇ ଆପଣ ସାର୍ଟିଫିକେଟ୍ ପାଇପାରିବେ। ଏଇଭଳି ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକୁ ପଢ଼ିବେ। କ୍ୱେଶ୍ଚନ୍ ପଢ଼ିଲା ପରେ ସେଭଳି 24ଟି ପ୍ରଶ୍ନ ଅଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ "Post survey has been submitted successfully" show କରିବ। ଏଇଠି "Congratulations, you just won a new badge" ଦେଖେଇଦେବ। ତ ଓକେ ଉପରେ କ୍ଲିକ୍ କରିବେ। "Thanks for taking part, your survey response has been submitted." ତାପରେ ସେ ପିଲାର ପେଜ୍କୁ ଆସିବେ, ଏଇଭଳିଆ ଶୋ କରିବ। ଶୋ କଲା ପରେ ଯେଉଁ ଡାଉନଲୋଡ଼ ସାର୍ଟିଫିକେଟ୍ ଅପସନ୍ ଆସିବ, ସେଇଠି ଆପଣଙ୍କର ଡାଉନଲୋଡ଼ ସାର୍ଟିଫିକେଟ୍ କରିବେ। ଯେଉଁ ପ୍ରୋବ୍ଲେମ୍ ସଲଭିଂ ପ୍ରଥମେ ଲେଖା ଆସିବ, ତାପରେ ଡାଉନଲୋଡ଼ ସାର୍ଟିଫିକେଟ୍। ତ ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ଡାଉନଲୋଡ଼ ହେବ ନାହିଁ, ସିଏ 24ରୁ 48 ଘଣ୍ଟା ଆପଣଙ୍କର ଟାଇମ୍ ନେବ। ଏଇଭଳି ଦେଖେଇବ ଡାଉନଲୋଡ଼ କୋର୍ସ ସାର୍ଟିଫିକେଟ୍, ଅର୍ଥାତ୍ ଆପଣଙ୍କର ଏବେ ସାର୍ଟିଫିକେଟ୍ ଆସିନାହିଁ। ତ ତାହା ଆପଣଙ୍କର ଆସିଯିବ 24ରୁ 28 ଘଣ୍ଟା ପରେ। ସେଥିପାଇଁ ପ୍ରଥମେ ଯେଉଁ problem solving course certificate enables after your reach 100% course complete ହେଲା ପରେ ଆପଣ ସାର୍ଟିଫିକେଟ୍ ପାଇପାରିବେ। ତ ତାପରେ ଆପଣ ସାର୍ଟିଫିକେଟ୍ ପାଇଲା ପରେ ଏଇଟା ଗ୍ରୀନ୍ ହେଇଯିବ। ଗ୍ରୀନ୍ରେ ଡାଉନଲୋଡ଼ କଲା ପରେ ଏଇଭଳି ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍ ଆସିଯିବ। ଏଇଭଳି ଆପଣମାନେ ମଧ୍ୟ ଆପଣଙ୍କର ଆଇଡ଼ିଆ ସବମିସନ୍ କରି ସାର୍ଟିଫିକେଟ୍ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।